ତ ହାଇ ସମସ୍ତଙ୍କୁ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଏଠି ଜଣଙ୍କର, ମାନେ ଦୁଇ ଜଣଙ୍କର, ସେମାନେ ଦୁଇଟା ଟ୍ୱିନ୍ସ ଅଛନ୍ତି, ତ ସେ ଦୁଇ ଜଣଙ୍କର ଆଜି ବାର୍ଥଡ଼େ ମୁଁ ଫଟୋ ଦେଇଦେଉଛି। ତ ସମସ୍ତେ ମୋ ତରଫରୁ, ଆପଣମାନେ ବି ସେମାନେ ତାଙ୍କୁ ୱିଶ୍ କରନ୍ତୁ। ତ ମୋ ତରଫରୁ many many happy returns of the day, happy birthday. ତମ ଦୁଇ ଜଣ ସବୁ ଖୁସିରେ ରୁହ, ବହୁତ ସାରା ଆଶୀର୍ବାଦ ଭଗବାନ ତମକୁ କରନ୍ତୁ। ତ ଜଣଙ୍କ ନାମ ଜେସି, ଆଉ ଜଣଙ୍କ ନାମ ମେ ବି।
ଆଗେ ତାକୁ କାଢ଼ିବୁ, କାଢ଼ିକି ତା ଜାଗାରେ ଟାଙ୍ଗିବୁ, କାଢ଼ିବୁ, ଏଟା କାଢ଼ିକି ତା ଜାଗାରେ ଟାଙ୍ଗିବୁ।
ତ ତାଙ୍କ ନାମ ମୁଁ ଆକ୍ଚୁଆଲି ଜଣଙ୍କ ନାମ ଜେସି ଜାଣିଛି, ଆଉ ଜଣଙ୍କ ନାମ ମୁଁ ଆକ୍ଚୁଆଲି ଭୁଲି ଯାଇଛି, ମେ ବି ଖୁସି ୟା ଫିର୍ ଯାହା ବି ହେଇଥାଉ।
ସେଇଠି ଟାଙ୍ଗିକି ସେଇଠି ବେଲା ସେଇଠି ଥିବ, ଖୁର୍ସୁଣି ତ ଏଠି ଅଛି। ସେ ବାଲ୍ଟି ଉଠେଇବୁନି, ବେଲେ ନେଇକି ଦେଇଦେବୁ, ଗୋଟେ ମେମ୍ପୋ ନେଇକି ସେଇଠି କାଢ଼ିଦେବୁ ହେଲା।
ତ many many happy returns of the day, happy birthday. ତ ମୋ ତରଫରୁ ସମସ୍ତେ, ଆପଣମାନେ ବି ସମସ୍ତେ ତାଙ୍କୁ ୱିଶ୍ କରନ୍ତୁ, ତାଙ୍କୁ ଭଲ ଲାଗିବ।
ପୁଣି ବେଲା ଦବୁ, ବେଲା ତା ଜାଗା ଗୋଟା
ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ହଁ, ଯାଉଛି ଯାଉଛି, ହଁ ଯାଉଛି। ତାକୁ କହିଲା ପରେ ବି ସେ ମାନୁନାହାନ୍ତି।
ମା ସକାଳୁ କୁନ୍ଥଉଥିଲା, ଆଜି ପଚାରନା ସେ କିଏଠି ଯିବ କି ନାହିଁ। ମା ଯିଆଡ଼େ ଡାକିବେ ସିଆଡ଼େ ଦୌଡ଼ିବ।
କାହିଁକି କୁହ ତ?
ମା ସକାଳୁ କହୁଥିଲା ମୋ ଦେହ ଟିକେ ଖରାପ, ମୁଁ ଏଠି ଇଆଡ଼କୁ ଯାଇପାରିବିନି, ସେ ସିଆଡ଼େ ଇଆଡ଼େ। ପଚାରନା ଯିବ କି?
ଆମର ତ ହେଇଗଲା, ଆଉ କିସ?
ଏ ଆଡ଼ ପାଗଲା ଦୋଷ ଅଛି ତାର।
ଆଡ ପାଗଳା ଦୋଷ।
କିଛି ୱାର୍ଡ ବାହାରିବନି ତମ ମୁହଁରୁ। ମୁଁ କେତେ କଥା କହିଦଉଛି। ତୁ ସାମନେ बैठा रहे ଆଜି ବୁଧବାର, କାଲି ଗୁରୁବାର, କେତେ କାମ ବାକି ଅଛି, କେତେବେଳେ ମଣିଷ ସାରିବ? ଏକ୍ଚୁଆଲି ମୁଁ ନେଲ୍ ପଲିସ୍ ହିଁ ସଫା କରୁଛି। ସେ ନେଲ୍ ପଲିସ୍ ଲଗେଇ ବହୁତ ଦିନ ହେଲାଣି ଲଗେଇ ନଥିଲି। ଆକ୍ଚୁଆଲି ଛାଡ଼ିକି ପୁରା ଅପରିଷ୍କାର ଦେଖାଯାଉଛି ସେଇଥିପାଇଁ। ପୁଣି ମାର୍କେଟ ଯିବାର ଅଛି, ତେଣୁ ବହୁତ ସାରା କାମ ବାକି ଅଛି, ଖତମ ଜଲ୍ଦି କରିବାର ଅଛି। ତୁ ସାମନେ बैठा रे। ଆମେ ପୁଣି ଆପଣଙ୍କ ମାସ ଆଣିବୁନି?
ଘୁଷୁରିଆ ଲୋକ।
ଘୁଷକୁରିଆ, ଆମେ ତୁମର ଘୁଷକୁରିଆ ୱାଇଫ।
ଘୁଷୁରିଆ ଚାଲ। ଚାଲ ଚାଲ।
କିଏ? ମୁଁ ନା, ମୁଁ ଆଉ ଟିକେ ଯାଉ ଖାଇ ଦେଖିକି ଯାଅ। ଚାରିଆଡ଼େ କୁଟି କୁଟା ଦଉଛ। ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି। ମୁଁ କେମିତି ଦେଖାଯାଉଛି?
ମାଙ୍କଡ଼।
ଆଜି ପର୍ଯ୍ୟନ୍ତ କେବେ ତାରିଫ ତ କରନି। ହେଁ, ତା ଅପେକ୍ଷା ଚୁପ୍ ରହିବା ବେଟର। ହଁ, ଏତେ ସୁନ୍ଦର ସ୍ତ୍ରୀକୁ ପାଇକି କହୁଛନ୍ତି ମାଙ୍କଡ଼।
ମାଙ୍କିଡ଼ି ବୋଲି ପୁଞ୍ଜି ତା ମାଙ୍କିଡ଼ି କୋଳେଇ ଗୁଡ଼ି ବୋଲି ପୁଞ୍ଜି।
ଆରେ, ସ୍ୱାମୀ ସ୍ତ୍ରୀ ସହିତ କଳିଟା ବଢ଼ିଲେ ସିନା ଭଲ ପାଇବା ବଢ଼େ ନା। ଆଜି କଳି କଲି ବୋଲି, କାଲି ତମ ସହିତ ଝଗଡ଼ା କଲି ବୋଲି ଆଜି ଡ୍ରେସଟା ପାଇଗଲି, ଅର୍ଡ଼ର କରିଦେଲି, ଡ୍ରେସଟା ଗିଫ୍ଟ ଦେଲ।
କି ବଦମାସ ଲୋକ ତମେ,
ଝଗଡ଼ା ନ କଲେ ସ୍ୱାମୀମାନେ କ'ଣ କେବେ କିଛି ଦିଅନ୍ତି? କେବେ ଦିଅନ୍ତି ନାହିଁ।
ବଦମାସ ଲୋକ।
ଏଟା ହଉଛି ସ୍ତ୍ରୀ ମାନଙ୍କର ଗୋଟେ ଗୋଟେ ଚାଲ।
କିଏ କିଏ କାହା ହାବୁଡ଼ର ମଣିଷ ପଡ଼ିଗଲା।
ପ୍ରତ୍ୟେକ ସ୍ୱାମୀମାନଙ୍କ ପାଖରେ ସ୍ତ୍ରୀ ମାନେ କେମିତି ଝଡ଼େଇବେ ତାଙ୍କୁ ସେଇଟା ଖୁରାପାତି ଆଇଡ଼ିଆ ରହିବା ଦରକାର, ନହେଲେ କେବେ ବି ହାସଲ କରିପାରିବନି। ତମେ ଜଲ୍ଦି ବାହାର, ମୁଁ ବାହାରି ସାରିଲିଣି। ଏବେ ଆମେ ମାର୍କେଟ ଯିବୁ କାଲିକା ପାଇଁ କିଛି କିଣା, ମାନେ କାଲି ସେମିତି ଲାଷ୍ଟ ଗୁରୁବାର ଆମର ଚାରିପାଳି ଆମର ଏଇଟା କମ୍ପ୍ଲିଟ୍ ହେଇଯିବ। ତ ଫୁଲ କିଛି ଆଣିବାର ଅଛି। ମୁଁ ବି ଟିକେ ଏମିତି ମାର୍କେଟ ବୁଲାବୁଲି କରିବାର ଅଛି। ଆକ୍ଚୁଆଲି ବାହାନା ଦରକାର ମାର୍କେଟ ବୁଲିବା ପାଇଁ, ସେମିତି କିଛି ମାନେ ନିହାତି ଇମ୍ପୋର୍ଟାଣ୍ଟ ଦରକାର ନଥାଏ, ଫିର୍ ବି ମୁଁ ଯାଏ, କାରଣ ମୁଁ ଏଠି ଘରେ ଏକୁଟିଆ, ତ ମୁଁ ବହୁତ ବୋର୍ ହେଇଯାଏ ସବୁବେଳେ ଘରେ ଏକୁଟିଆ ରହିକି। ରୋଷେଇ ଘର, ଘର, ମୋ ରୁମ୍ ଭିତରେ ମୁଁ ପୁରା ସୀମିତ ହେଇଯାଏ। ତ ମୋତେ ନା ସେ ୱିକ୍ରେ ଥରେ ଦୁଇଥର ମାର୍କେଟ ବୁଲିବାକୁ ନେଇଯାଆନ୍ତି। ସେ ନିଜେ ହିଁ ନିଅନ୍ତି, ମୁଁ ଜବରଦସ୍ତ କରିବାକୁ ପଡ଼େନି, ସେ ନିଜେ ହିଁ ମୋତେ ନେଇଯାଆନ୍ତି, କାରଣ ସେ ନିଜେ ଜାଣିଛନ୍ତି କି ମୁଁ ଘରେ ରହିକି, ଘର ଭିତରେ ସବୁବେଳେ ଜଣେ ରହିବି। ମୁଁ ଆକ୍ଚୁଆଲି ଆଖପାଖ ଘରକୁ କାହା ଘରକୁ ବି ଯାଏନି, କାହା ଘରେ ବସେନି, ବାସ୍ ମୁଁ ମୋ ଘର ଭିତରେ ଠିକ୍ ଅଛି, ଆଉ ମୋଟା ହିଁ ମୋ ପାଇଁ ସେଇଟା ବହୁତ ଭଲ। ତ ଆମେ ଏବେ ଯିବୁ ମାର୍କେଟ। ମାର୍କେଟରେ କ'ଣ କ'ଣ କିଣା କିଛି ନାହିଁ, କିଛି ନାହିଁ, କିଣାକିଣି କରିବାର କିଛି ନାହିଁ। ହଁ, ଯାହା ବି କିଣିବାର ଅଛି ନୂଆ ବର୍ଷ ଆଗକୁ ଆସିବ, ତ ନୂଆ ବର୍ଷ ପାଇଁ ମୁଁ ଡ୍ରେସ୍ ଅଲରେଡ଼ି ଅର୍ଡ଼ର ଦେଇଦେଇଛି। କାଲି ତାଙ୍କ ସହିତ ଟିକେ ଝଗଡ଼ା କଲି, ଟିକେ କେଉଁ କେଉଁ ହେଲି, ଟିକେ କାନ୍ଦିଲି, କାନ୍ଦିନି ମାନେ ଟିକେ ଡ୍ରାମା କରିଲି। ତ ଆଜି ମୋତେ ସେ ଡ୍ରେସ୍ଟା ମୁଁ ଅର୍ଡ଼ର କରିସାରିଛି। ତ ଡ୍ରେସ୍ ଆସିଲେ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ସେ ଡ୍ରେସ୍ଟା କ'ଣ କେମିତି ହେଇଛି, ସେଟା ତ ଆପଣମାନଙ୍କୁ ପିନ୍ଧିକି ଦେଖିବି। ବାକି ସେଇଟା ଡ୍ରେସ୍ ଆସିବ ପର୍ଯ୍ୟନ୍ତ ମୁଁ ୱେଟ୍ କରିଛି, କେବେ ଆସିବ, ବହୁତ ଜଲ୍ଦି ହିଁ ଆସିବାର ଅଛି। ତ ଏତିକି ସବୁ ଆଗେ ମୁଁ ଗୁଛାଗୁଛି କରିବି। ପ୍ରଥମେ ଭାବିଲି ଏଇ ଡ୍ରେସ୍ଟା ପିନ୍ଧିବି, ଦେନ୍ ମୁଁ ଏବେ ଶାଢ଼ୀ ପିନ୍ଧିଲି। ତ ବାସ୍ ହବି ବାହାରିବାର ଅଛି, ହବି ବାହାରି ସାରିଲା ପରେ ଆମେ ଯିବା ମାର୍କେଟ। ତ ଚାଲନ୍ତୁ ଆମେ ମାର୍କେଟ ବୁଲି ଆସିବା। ଏ ବାହାର ତମେ ଦେଖ ଅଛନ୍ତି କି ନାହିଁ?
ଅଛନ୍ତି ରେ।
ଅଛନ୍ତି। ଆକ୍ଚୁଆଲି ଆମେ ଆସିଛୁ ଷ୍ଟୁଡ଼ିଓକୁ ଭିଡ଼ିଓ ଫଟୋ ଉଠିବାକୁ।
ଭାଇ ହବ ନା
ସରି,
ସାଙ୍ଗେ ସାଙ୍ଗେ।
ଚାଲ ଚାଲ, ଲେଟ୍ ହେଇଗଲାଣି,
ଆସ ଆସ ଆସ, ଜଏଣ୍ଟ ଫଟୋ ଆସନ୍ତୁ।
ଚାଲନ୍ତୁ। ଆସିଗଲେଣି। ତ ଆମେ ଆସିଥିଲେ ଏବେ ଷ୍ଟୁଡ଼ିଓକୁ ଫଟୋ ଉଠିବା ପାଇଁ, ହାଫ୍ ସାଇଜ୍ ଫଟୋ, କାରଣ ଆମର ଫଟୋ ଦରକାର ହିଁ ଅଛି। ସୋ ଉଠା ସରିଗଲାଣି, ଏବେ ଯିବା ବାହାରକୁ ଫଟୋ ଦେଖିବା ପାଇଁ। ତୁମ ବେକଟା ପୁରା ଟେକି ଦେଇଛ ଉପରକୁ, ବେକଟାକୁ ଉପରକୁ ଟେକି ଦେଇଛ।
ଠିକ ଆସୁଛ ନା ଆଉଥରେ ଉଠେଇବା?
ନା, ଉଠିବା ଦରକାର ନାହିଁ, ହେଇଯିବ, ସେ କରିଦେବେ।
ହେଇଯିବ ତ? ହଁ, ପହଞ୍ଚିଗଲେ ଆମେ 5 ମିନିଟ୍ ଭିତରେ ପହଞ୍ଚିବା।
ଭାଇ, ଟିକେ କ୍ଲାରିଟି ଟିକେ ଭଲସେ କରିବ।
ତମେ କେଇଠି?
ଦେଖିପାରିବି।
ଆରେ ଆମେ ଏଇ ପହଞ୍ଚିଗଲେଣି, ଦେଖିଛୁ ତ? ଆରେ ନା, ଆମେ ତ ଲୁଣିଆ ଯୋଡ଼ି ପାର ହେଲେଣି। ପଳିଆ। ଆରେ ହଁ ଯେ ମୁଁ
ହଁ, ହେଇଗଲାଣି ଆମର।
ହେଇଗଲା ନା?
ହଁ।
କେତେ ପଇସା ଭାଇ?
ସେଠି ତ ଏତେ କ୍ଲିଅର ଆସୁଛି।
ବଡ଼ ଅଛି।
ଏଠି କ୍ଲିୟର ଆଇଲାନି କି?
ଏଟା ଛୋଟ।
ଏଟା ଛୋଟିଆ ହେଇଗଲା ନା, ତାଠୁ ଟିକେ ଛୋଟିଆ କରିଦେଲା ନା, ଟିକେ ଆସିବ। ସେଇଠି ଗୋଟେ ଫଟୋଟା।
ଥରେ ଲାଇଟ୍ ପକେଇଦେଲା ମାନେ ହ୍ୱାଇଟ୍ ହେଇଯିବ।
ହ୍ୱାଇଟ୍ ହେଇଯିବ।
ୟାକୁ ଛୋଟ କଲା ବେଳକୁ ଟିକେ ଫଟା ମାନେ ଟିକେ ଇଏ ଆସୁଛି ଆଉ।
ଛୋଟ ଫଟୋଟା, ତା ଭିତରେ ପୁଣି ଦୁଇ ଜଣ।
ହଁ।
ହଁ।
ଠିକ କଥା।
ଏଇଟା ନେ, ଏଇଟା ନେ, ଏଇଟା ନେ ପୁରା। ଚାଲ। ତ ଆମେ ଚାଲିଲୁ କାମରେ।